ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଡ୍ୟାନ୍ସର ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ସକାଳେ ତ ମୁଁ ଭିଡ଼ିଓ କରିପାରିଲିନି, କାରଣ କାମ ବେଶୀ ଥିଲା। ପ୍ୟାଣ୍ଟ ସାର୍ଟ ସବୁ ସଫା କଲି, ଆଉ ବହୁତ ତା'ର ପୁରୀ ପଳେଇଛି, ଆଉ ସେଥିଲାଗି ପିଙ୍କି ହଇରାଣ ହେବ ବୋଲି ସେଥିଲାଗି ମୁଁ ପ୍ୟାଣ୍ଟ ସାର୍ଟ ଏତିକି ସଫା କରିକିନି ଖାଇ ପିଇକିନି କମ୍ପାନୀକି ଆସିଲି। ଆଉ ବାବୁର ତ ଆଜି ଭିଡ଼ିଓ ହେଇପାରିଲା ନାହିଁ, ସେ ଚଗଲା ବହୁତ ଚଗଲା ହେଲା, ତା ମମି ତାକୁ ଖୋଇ ଦେଉଥିଲା। ଆଉ ମୁଁ କହିଲି ମୁଁ ଯାଉଛି, ଲେଟ୍ ହେଇଗଲାଣି, କାରଣ ଲେଟ୍ ହେଲେ ପିଲା କେହି ନାହାନ୍ତି ନା, କାମ ଯାହା କରିବାକୁ ପଡ଼ୁଛି। ବହୁତ କଷ୍ଟ କାଲି ହେଲା। ଆଉ ଏ ଗାଡ଼ି ଦେ, ସେ ଗାଡ଼ି ଦେ, ବହୁତ ଗାଡ଼ି ଆସିଲା, ସବୁ କେତେ ଲୋଡ଼ ଲୋଡ଼ କରିବ ସାଙ୍ଗମାନେ। କିନ୍ତୁ ଏଇ ଗୋଟେ ବର୍ଷ ତ ରହିବି କମ୍ପାନୀରେ, ଆଉ ରହିବିନି ଟୋଟାଲି। ଆଉ ମୁଁ ମୋ ଯାତ୍ରା ପାର୍ଟି ପଳେଇବି। କାଲି ମୋ ସାଙ୍ଗ ବି ଫୋନ୍ କରୁଛି ବାରମ୍ବାର, ତୁ ଦୀପକ ଯାତ୍ରା ପାର୍ଟି ପଳେଇ। ମୁଁ ହଁ, ମୁଁ ଯିବି, ଆଉ ଟିକେ ଏଇ ଗୋଟେ ବର୍ଷ ରହିଯାଇ ଆଉ ଘର ସବୁ ସମସ୍ୟା ସବୁ ଭଲ ଭଲରେ ତୁଟିଯାଉ, ତାପରେ ଯାଇ ଯେଉଁ କଥା। ସାଙ୍ଗମାନେ, ବାବୁ ତାର ଏଇନା ଉଠିଲା। ଏ ମାଡ଼ୁଆ ଚଗଲା ଛୁଆ ଖାଲି କହୁଛି ମୋତେ ଦିଅ ମୋବାଇଲ, ମୁଁ ଧରିକିନି ବୁଲିମି। ଗୋଟେ ବେଙ୍ଗ କିଣିବ ମଇସାରା ଯାତ୍ରାରୁ, ତାର ଯାତ୍ରା ହେବ ଆମର ଏଇପଟେ ମଇସାରା ଗାଁ ବୋଲି ଗୋଟେ, ସେ ଜାଗାରେ ଯାତ୍ରା ହେବ। ସେଠିକି ମୁଁ ଯିବି, ତାର ଗୋଟେ ବେଙ୍ଗ ଆଣିବି, ସେ ବାନ୍ଧିକିନି ତାର ନଚେଇବ। ଆଉ ଭାରି ଚଗଲା ହେଉଛି। ଏ କ'ଣ କହୁନ, ମାଡ଼ୁଆ ଛୁଆ ବହୁତ ଚଗଲା ହେଉଛି ସବୁବେଳେ। ଆଉ ଦୁଃଖ ତ ଭାଗ୍ୟରେ ଲେଖା, ଆଉ କ'ଣ କହିବା ସାଙ୍ଗମାନେ। ମୁଁ ଦେଖେଇ ସାଙ୍ଗମାନେ, ମୋ ଗଛ ଲଗେଇଥିଲି, ଦେଖିବା ମୋ ଖଡ଼ା ଗଛ, ମାନେ ଯେଉଁ ଶାଗ ଗଛ, ପାଣି ତ ଦିଆହେଇନି, ଶୁଖିଗଲାଣି କ'ଣ। ମୁଁ ତାକୁ ଟିକେ ଆପଣମାନଙ୍କୁ ଦେଖେଇବି। ଏଇ ଶାଗ ଗଛ ମୁଁ ସାଙ୍ଗମାନେ ଲଗେଇଛି। ଏଇ ଆମ୍ବ ଗଛଟି ବହୁତ କଷ୍ଟରେ ମୁଁ ତାକୁ ବଢ଼େଇଛି। କେତେ ଥର ତାକୁ ଗାଈ ଗୋରୁ ଛେଳି ଖାଇଛନ୍ତି, ମୁଁ ତାକୁ ଏଇଆକୁ ବଢ଼େଇଛି ବହୁତ କଷ୍ଟରେ ପାଣି ଦେଇ। ଆଉ ମୋ ପିଜୁଳି ଗଛ, ଏକେର ମୋ ଖଡ଼ା ଶାଗ ଯେତିକି ହେଇଛି ସେତିକି ମୁଁ ବହୁତ କଷ୍ଟରେ କରିଛି ତାଙ୍କ ପାଇଁ। ଆଉ କେତେ ପ୍ଲାଣ୍ଟ ଦେଖାହେଉଛି ପୁରା ଘର ପାଖକୁ, ଚାରିଟା ବିଲ ଡେଇଁନେ ପ୍ଲାଣ୍ଟ ନୁହଁ ବାବୁନୁ। ଆଉ ଏକରେ ତ ଦେଖାଯାଉଛି ମୋ ଗଛ ସବୁ। ଆଉ ସାଙ୍ଗମାନେ, ମୋ ବାବୁ ଏଇଠିକି ଆସିଛି ପାଇପ୍ କତିକି। ଆମେ ବାପ ପୁଅ ଆସିଛୁ ପାଣି ନେବା ପାଇଁ। ସେ ତାର ଏଠି ବସିଛି, ମୁଁ ଏଇଠି ମୋର ଟ୍ୟୁବୱେଲ୍ ମାରୁଛି। ଆଉ ତା ମାମୁଁ ଏଇଠି ତାର ଛିଡ଼ା ହେଇଛି, ତା ଘରକୁ ଯାଇନେ ଯିବ ସୋମବାର ଦିନ। ଏ ହେ ହେ ପଡ଼ିବ, ଏ ତାକୁ ନେଇଯା, ଟେକି ନେଇଯା, ଟେକି ନେଇଯା। ମାଡ଼ୁଆ ଛୁଆ ସବୁବେଳେ ଖାଲି ପଡ଼ିଯାଉଛି। ରହ ପୁଅ। ସାଙ୍ଗମାନେ, ଏଠି କିଏ କାହାର ଦୁଃଖ କଥା ବୁଝିପାରନ୍ତିନି। କି ଘର ଲୋକ ହୁଅନ୍ତୁ, କି ସାହି ପଡ଼ିଶା ହୁଅନ୍ତୁ, କି ସାଙ୍ଗସାଥି ହୁଅନ୍ତୁ, କିଏ କାହାର ଦୁଃଖ ବୁଝନ୍ତି ନାହିଁ। ସମସ୍ତେ ଚାହାନ୍ତି କେବଳ ଆମ ପାଇଁ ଟଙ୍କା ବଡ଼, କିନ୍ତୁ ମଣିଷ ବଡ଼ ନୁହେଁ। ଏ କଳିଯୁଗରେ କିଏ କାହାର ନୁହନ୍ତି, ସମସ୍ତେ ଏଠି ସ୍ୱାର୍ଥର ହାଟ ବସେଇଥାନ୍ତି। ଆଉ ସାଙ୍ଗମାନେ, କିନ୍ତୁ ଏତିକି ଗୋଟେ ଖୁସି ଲାଗୁଛି, ଆମ ବାବୁଙ୍କର ଗୋଟେ ନାତି ହେଇଛି କାଲି, ତାଙ୍କ ପୁଅଙ୍କର ଗୋଟେ ପୁଅ ହେଇଛି। ତାଙ୍କ ଦେହ ପା ସେମିତି ଭଲ ଥାଉ। ଆଉ ମୁଁ ବି ସେମିତି ଗୋଟେ ପିଲାର ବାପ, ମୁଁ ଯେମିତି ମୋ ପୁଅ ପାଇଁ ଖୁସି ହେଇଛି, ତାଙ୍କ ପୁଅ ବି ସେମିତି ତାଙ୍କ ପୁଅ ପାଇଁ ଖୁସି ହେଉଥିବେ। ଭଗବାନ ଡାକୁଛି ତାଙ୍କ ସ୍ତ୍ରୀ ଦେହ ପା ଭଲ ଥାଉ, ସେ ପୁଅଙ୍କ ଦେହ ଭଲ ଥାଉ, ଏତିକି ଖୁସି, ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ଆଉ ବାବୁ ଭଲ ପାଆନ୍ତୁ କି ତାଙ୍କ ପୁଅ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଆମ ପାଇଁ ସେ ଆମ ପାଇଁ ଭଲ। ଆଉ ସାଙ୍ଗମାନେ, କ'ଣ କହିବି, କେହି କାହା କଥା ଦୁଃଖ ବୁଝିପାରିବେନି। ନିଜ ଘର ଲୋକ ବା ଦୁଃଖ କଥା ବୁଝିପାରୁନାହାନ୍ତି, କ'ଣ କହିବି ତାଙ୍କ ସେମାନଙ୍କୁ ମୁଁ। ସାଙ୍ଗମାନେ, ମୁଁ ମୋ ଜୀବନରେ ବହୁତ ଦୁଃଖ କଷ୍ଟ ସହିଛି, କାରଣ ବାପା ଚାଲିଗଲା ପରେ ମୋତେ ଏତେ କଷ୍ଟ ଲାଗିଲା ଯେ ମୁଁ ଆଉ କ'ଣ କରିବି ବୋଲି ଭାବିଲି। ବନ୍ଧୁବାନ୍ଧବ କେମିତି ତୁଲେଇମି, ଆଉ ମାଆକୁ କେମିତି ପୋଷିମି, ସେଇ କଥା ମୋତେ ବହୁତ ଚିନ୍ତା ଲାଗିଗଲା। ତାପରେ ମୁଁ ସେଇ ଛୋଟବେଳଠୁ ଖଟି ଖଟି ଆସିଛି। ଯେତେବେଳେ ମୋତେ 14 ବର୍ଷଠୁ ମୁଁ ଖଟିକିନି ଆସିଛି ସାଙ୍ଗମାନେ, କେତେ କହିଲା 20 ଟଙ୍କାରେ ଆମେ ଖଟିକିନି ଆସିଛୁ। 20 ଟଙ୍କା, 50 ଟଙ୍କା, ଏମିତିରେ ବହୁତ କଷ୍ଟ ହେଇଛି। ତଥାପି ସେଇଥିରେ ମୁଁ ଯାଏ, ମେଲୋଡ଼ି ଗ୍ରୁପ୍ ଯାଏ, ଡାନ୍ସ ଫାନ୍ସ କରେ, ସେଇଥିରେ ବହୁତ କଷ୍ଟ ସହିଛି। ଆଉ ଭଉଣୀମାନଙ୍କ ଘରକୁ ଯା ପୁନେଇ ପର୍ବରେ, ସେଥିରେ ବି ବହୁତ କଷ୍ଟ ମୋତେ ଲାଗିଛି। କିନ୍ତୁ ସାଙ୍ଗମାନେ, ଏତିକି ମୁଁ ଯାହା ହଉ ଯେତିକି ଟିକେ ଡ୍ୟାନ୍ସ ଶିଖେଇକି ଯାହା କରେ, ସେତିକି ଯାହା ହଉ ମୁଁ ଟିକେ ପରିଚୟ ପାଇଛି। କିନ୍ତୁ ମୋର ଆଶା ରହିଗଲା କ'ଣ, ମୁଁ ଭଲ କଳାକାରଟେ ହେବି, ଏଇଟା ମୋର ହେଇପାରିଲାନି। କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ଗୋଟେ ଛୋଟ କଳାକାରଟେ ହେବା ପାଇଁ, ଆଶା ରଖିଛି। ସେଥିପାଇଁ ତ ମୋର ସାଙ୍ଗମାନେ ବହୁତ ବଡ଼ ଗୋଟେ ଶେଷ ଇଚ୍ଛା କହିଲା ଭଳିଆ ଅଛି, ମୋ ପୁଅକୁ ଭଲ ମଣିଷଟେ କରିମି ପାଠ ପଢ଼େଇକିନି, ଆଉ ମୁଁ ଭଲ ଯାତ୍ରା କଳାକାରଟେ ସାଜିମି, ଏତିକି ମୋର ଆଶା। ଘର ଖଣ୍ଡେ କରିବି, ଏଇ ମୋର ଆଶା ସବୁ ସାଙ୍ଗମାନେ। କିନ୍ତୁ ଏଇ ଆଶା ମୋର ବହୁତ ଚେଷ୍ଟା କରିବି କେମିତି ପୂରଣ ହେଉ, ଆଉ ମୋ ଘର ଲୋକ ଭଲରେ ରୁହନ୍ତୁ ସବୁବେଳେ। ମୁଁ ଯେତେ ଦୁଃଖ ପାଏ, ଯେତେ କଷ୍ଟ ପାଏ, କିନ୍ତୁ ମୋ ଘର ଲୋକ ମୁଁ ସବୁବେଳେ ସୁଖରେ ରଖିବାକୁ ଚେଷ୍ଟା କରିବି ମୋ ମା', ମୋ ସ୍ତ୍ରୀ। ମୋର ଏତିକି ସାଙ୍ଗମାନେ ଆଶା, ଆଉ କିଛି ଦରକାର ନାହିଁ। ଯେତିକି ହେଲା ସେତିକିରେ ମୁଁ ଖୁସି ହେବି। ଆଉ ଭାବିଛି ଭଲ ଗୋଟେ ଡ୍ୟାନ୍ସର୍ଟେ ହେବି, ଏତିକି ମୋର ଆଶା ରହିଛି। ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟାଲୋ ସାଧବ ବୋହୂ ସୁନ୍ଦରୀ। ସାଙ୍ଗମାନେ, ମନ ଦୁଃଖ ଯେତେବେଳେ ଥାଏ, କିନ୍ତୁ ମୁଁ ଗୋଟେ ଖୁସିରେ ଗୋଟେ ଗୀତଟିଏ ଗାଇଦିଏ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ,